ଦେଶର କୁକୁର।
ମୁଁ କୁକୁର?
ଭଲ କୁକୁର।
ପାଞ୍ଚ ଜଣ ପଚାରିଲ କୁକୁର।
ପ୍ରାକ୍ଟିସ କରୁଛି।
ଛଡ଼େଙ୍ଗା ନାହିଁ, ସବୁ ରୁଇ ପାକେଙ୍ଗା କପାଡ଼ି ଦେଙ୍ଗା। ଗୋଡ଼ ତଳେ ପଡିଛି। ସେ ହିନ୍ଦୀ କୁହନି, ପବ୍ଲିକ ପିଟିବେ।
अरे, मैं थोड़ा मोदी बन गया तो हिंदी में थोड़ा बात करेंगे।
ଥୋଡା କହୁଛନ୍ତି, ତମ ଗୋଡ଼ ତଳେ ପଡିଛି, କୁହନି ଅମଲ କରି।
अरे, देखो देखो।
କଣ ହେଇଛି? ଗାଡି ପୁରା ଗିୟରରେ ଅଛି।
ଶହେ ଏଣିକି ଚାଲିବ ନିଅ। ଥରେ ଟଙ୍କା ଦେଇପାରୁନଥିଲି ତ, ଟଙ୍କା ଦେଖି ପାରୁନଥିଲେ ବୋଲି ଶଳା ଗୋଷ୍ଠୀ ସାତ ଘରେ ପୁରେ ଗଇତା କରିଥିଲା।
ଏ ଭଗବାନ, ଏତେ ଟଙ୍କା ଆଣିଲ କୋଉଠୁ?
ଆହୁରି କାଢିବି, ତଳୁ କାଢିବି, ଉପରୁ କାଢିବି, ପକେଟରୁ କାଢିବି, ସବୁଆଡୁ କାଢିବି। ନିଅ ଟଙ୍କା, କେତେ ମଣ୍ଡଳ ନବ ନିଅ।
ତୋ ଆଡୁ ଟଙ୍କା କାଢନି, ମୋର ଟଙ୍କା ଆଉ ଦରକାର ନାହିଁ।
ଆଉ କଣ?
ତମ ମୁହଁ ମତେ ବିଷ ଖାଇଲା ଭଳିଆ ଦେଖାଯାଉଛି।
ତମେ ବିଷ ଖାଇଲା ଭଳିଆ ଲାଗୁଛି ମୋ ମୁହଁ ଦେଖିଲା?
ମତେ ତମେ ତେମେ କୁହନି, ମତେ ଖରାପ ଲାଗୁଛି। ମୁଁ ପର ସ୍ତ୍ରୀ, ଭାରି ସତୀ ନାରୀ ମୁଁ।
ପର ସ୍ତ୍ରୀ ତ ସତୀ।
ମତେ ବି ଛୁଅନି, ମୋ ଆଞ୍ଚ ଆସିବ ମୋ ଇଜ୍ଜତ ଉପରେ। ଏଇଟା ମୋ ମନ ଭଲ ନାହିଁ, ମତେ ଭାରି ଦୁଃଖ ଲାଗୁଛି, କାନ୍ଦ ବି ମାଡୁଛି।
ତୋର ସିନା ମନ ଭଲ ନାହିଁ, ମୋର ଆଉ କୋଉ କୋଉ ପାର୍ଟସ ସବୁ ଭଲ ନାହିଁ ତୁ।
ତମ ସାଙ୍ଗରେ ମୋର କିଛି ଯାଏସ ନାହିଁ, ତମେ ହଉଛ ପର ପୁରୁଷ, ତମକୁ ଛୁଇଁବା ପାପ।
ଆଁ? ଶଳା, ସେ ଶୁଖୁଆ ଖିଆ ମଣିଷଟା ହେଲା ପର ମଣିଷ।
ଶୁଣ, ମୋ ମୁଡ ଭଲ ନାହିଁ, ତମେ ଏଠୁ ଯାଅ। କାହିଁ କହିଲ, ଆଜି ଗୋଷ୍ଠୀ ସାର୍ କଣ କହିଲେ ଜାଣିଛ?
କଣ?
କହିଲେ ଆଜି ଶେଷ ମିଟିଂ ଭାଉଜ।
ଆଉ ହବନି।
ଆପରେ ତମେ ଯଦି ମିଟିଂ କଥା ମତେ କହିଛ, ତାହେଲେ ମୁଁ ଦୌରା ଦେଇଦେବି।
ଏ ଶଳା ମରିଯିବ ଆଉ, ଶୁଖି ଶୁଖି ଶୁଖାନିଆ ଧରି ମରିଯିବ।
ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
କାଇଁ?
ଭାରି କଷ୍ଟ ବି ଲାଗୁଛି, ତମ ଜୀବନରେ ମାଇପ ନାହାନ୍ତି। ସତ ମୁଁ କହୁଛି, ତମକୁ ଦେଖିଲା ପରେ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ଗାଇବି ତ?
ଗାଇବୁ?
ଗାଇବି ତମରି ପାଇଁ ଖାସ କରି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା, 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 ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା। ମଉସା, ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଯାଅ।
ମଉସା ଡାକିବୁ ତ?
ହଁ, ମଉସା ଡାକିବ ଲୋକ, ମଉସା ଡାକିବି ନା ଆଉ କଣ ଡାକିବି?
ଆଉ ଘରକୁ ଚାଲେ।
ମୁଁ ଯିବିନି। ତମେ ମତେ ଜାଣିନ, ଏଇଟା ହଉଛି ହୋଟେଲ। ଏଇଟା ସାର୍ ଆସିବେ, ଆମର ଟିକେ ଜରୁରୀ ପଳେଇ ମିଟିଂ ଅଛି। ତମେ ଜାଣିନ, ଆଜି ଫଳାଫଳ ବଡ ଆକାରରେ ବାହାରିବ।
ଆଇଁ?
ଆଜି ଶେଷ ମିଟିଂ ନା, ସାର୍ କହିଛି ଭାଉଜ ତମେ ଚିନ୍ତା କରନି, ଫଳଟା ଜୋରରେ ବାହାରିବ।
ହଁ, କିଛି
ତମେ ଯାଅ। ତାପରେ ମୋ ମୁଡ ଭଲ ନାହିଁ ତମ ସାଙ୍ଗେ କଥା ହେବା ପାଇଁ। ତମେ ମତେ ଜାଣିନ, ସାର୍ ମତେ କହିଛନ୍ତି ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି।
ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ?
ମୁଁ କରିବି ନା ଆଉ କଣ, ଆଉ ଗୋଟେ କିଏ ଆସି କରିବ ନା?
ଶଳା ଶୁଖୁଆ ହାଣ୍ଡି ହାଟରେ ଶୁଖୁଆ ବିକୁଥିଲା, ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିବ।
ଗାଧା ଗାଧା ହେଇକି ହସି କରି ଝାଡ଼ି ପକଉଥିବ ନା। ମୋ କଥା ଶୁଣି ତ ହସ ମାରୁଛି। ତମେ ମତେ ଜାଣିନ, ସେ ଯୋଉ ଆର ସାହି ଯୋଉ ଚୌଧୁରୀ ମିଶ୍ର, ରାଜ ମିଶ୍ର, ତା ସ୍ତ୍ରୀ ବା ବାଙ୍କିରେ ଠୁଣି ଏଡ଼ିକି ଟିକେ, ସେ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏତିକି କଟା ବ୍ଲାଉଜ ପିନ୍ଧି ବୁଲୁଛି। ମୋର ଏମିତି କଣ ଅସୁବିଧା ହେଇଯାଇଛି କି?
ସେ ରାଜମିସ୍ତ୍ରୀଟା ତ ସେ ଜାଣିପାରିଲାନି ବୋଲି ତା ସ୍ତ୍ରୀ ବଗଲ କଟା ବ୍ଲାଉଜ ପିନ୍ଧି ବୁଲିଲା।
ତ?
ହେଲେ ମୁଁ ଜାଣିଛି ତୁ ୟାପରେ ଗଭର୍ଣ୍ଣମେଣ୍ଟ ଚାକିରି କଲେ କୋଉଟାକୁ କାଟିକି ପିନ୍ଧି ବୁଲିବୁ।
ଟୋଟାଲି କିଛି କାଟିବିନି ନା ପିନ୍ଧି। ତମେ ଏଠୁ ଯାଅ, ମତେ ଛୁଆନି, ମୁଁ ଅସତୀ ହେଇଯିବି।
ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତାଠାରୁ ଆହୁରି ଭଲ କୀଟନାଶକ। ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ।
ଠିକ କଥା କହିଅଛୁ ଅଟେ। ଗୋଇଠା ମାରି ପକେଇଦେଲା, ଆଉ ଉଠି ହଉନି। ଆଉ ଟିକେ ହାତ ପକାରେ ଉଠି ଯାଉ।
ମଉସା।
ଆଁ?
ଆଉ ଉଠିବା କଥା ଚିନ୍ତା କରନା।
କାହିଁକି ନା ପୁଣି
ଆଉ ହବନି।